ହାଏ ଫ୍ରେଣ୍ଡସ୍, ତ ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ଏଠି ମୁଁ ବ୍ରେକଫାଷ୍ଟ ଆଜି ମୁଁ ବନାଉଛି ବିଟ୍ରୁଟ୍ର ଉପମା। ସେଥିପାଇଁ ବିଟ୍ରୁଟ୍କୁ ମୁଁ ସବୁ ଲମ୍ବା ଲମ୍ବା ପିସ୍ରେ କାଟି ନେଉଛି। କାଟିକି ରଖିସାରିଲା ପରେ ବର୍ତ୍ତମାନ ମୁଁ କଡ଼େଇରେ କିଛି ତେଲ ଦେଲି। ତେଲ ଦେଇକିନା ସେଥିରେ ସୁଜି ପକେଇଲି। ସୁଜିଟାକୁ ଏଠି ମୁଁ ଟିକେ ଭଲସେ ଭାଜି ନେବି। ଭାଜି ସାରିଲା ପରେ ମୁଁ ସାଇଡ଼୍ କରିକି ରଖିଦେବି। ତ ସେଇ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ଦେଲି। ସେଥିରେ ହେଉଛି କିଛି ପାନମଧୁରୀ ଫୁଟେଇଲି। ପାନମଧୁରୀ ଭଲସେ ଫୁଟି ସାରିଲା ପରେ ସେଥିରେ କଟା ପିଆଜ, ତା ସହିତ ହେଉଛି ଆମର କଡ଼ିପତ୍ତା ଆଉ ଗୋଟେ କଞ୍ଚା ଲଙ୍କା ଦେଇକିନା ମୁଁ ଏଠି ଟିକେ ଭଲସେ ତାକୁ ଭାଜି ନେବି। ତାପରେ ସେଥିରେ ମୁଁ ହେଉଛି କାଟିକିନା ଯେଉଁ ବିଟ୍ରୁଟ୍ ରଖିଥିଲି ସେଇଟା ହେଉଛି ପକେଇଲି। ଆଉ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେବି ବିଟ୍ରୁଟ୍ ଟିକେ ସଫ୍ଟ ହେବା ପାଇଁ। ତାକୁ ମୁଁ 3ରୁ 4 ମିନିଟ୍ ଟିକେ କଭର୍ କରିନେବି। ତ ବିଟ୍ରୁଟ୍ ଭଲସେ ଟିକେ ସିଝିଗଲା ପରେ ତାପରେ ମୁଁ ସୁଜିର କ୍ୱାଣ୍ଟିଟି ଦେଖିକିନା ସେଇ ଅନୁସାରେ ପାଣି ଦେବି। ତ ପାଣି ଯେତେବେଳେ ଟିକେ ଭଲ ଭାବରେ ଫୁଟିଯିବ, ସେଇ ଅନୁସାରେ ମୁଁ ସେଥିରେ କିଛି ଲୁଣ ଆଉ ହଳଦୀ ଆଡ଼୍ କରିବି। ପୂର୍ବରୁ ବି ଆମେ ଲୁଣ ଦେଇଥିଲେ, ତ ଲୁଣ ହେଉଛି ଏଇ ଟାଇମ୍ରେ ଟିକେ ଦେଖିକିନା ଦେବେ। ସବୁ ଜିନିଷକୁ ଏଠି ମିଶାଇ ସାରିଲା ପରେ ମୁଁ ତାକୁ 4-5 ମିନିଟ୍ ପାଇଁ କଭର୍ କରିଦେବି, କାରଣ ଏଇଟା ହେଉଛି ବଡ଼ ଦାନାର ସୁଜି। ଟିକେ ଏମିତି କଭର୍ କରିଦେଲା ମାନେ ସୁଜିଟା ଟିକେ ଭଲସେ ଖୋଲିଯିବ। ଦେଖନ୍ତୁ, ଏଠି ସୁଜି ପୁରା ବଢ଼ିଆ ସେ ଖୋଲିଯାଇଛି। ତା ଉପରେ ହେଉଛି କଟା ଧନିଆ ପତ୍ର ଦେଇକି ମୁଁ ଏଠି ଗାର୍ନିସିଂ କରିଦେଇଛି। ତ ଏଠି ଆମର ଗରମା ଗରମ ବିଟ୍ରୁଟ୍ର ଉପମା ହେଉଛି ରେଡ଼ି ହେଇଗଲା। ତ ଘରେ ନିଶ୍ଚିତ ଥରେ ଏଇ ହେଲ୍ଦି ବ୍ରେକଫାଷ୍ଟକୁ ଟ୍ରାଏ କରିବେ। ତ ଏବେ ଯାଉଛି ମୁଁ ଉପମା ଖାଇନେବି। ଉପମା ଖାଇସାରିଲା ପରେ ମୋର ବହୁତ ସାରା କପଡ଼ା ହେଉଛି ମୋର ମେସିନ୍ରେ ରହିଛି, ତାକୁ ମୁଁ ଶୁଖେଇ ସାରିଲା ପରେ ଯେତେବେଳେ ଫ୍ରି ହେଇଯିବି ପୁଣି ଆପଣମାନଙ୍କ ସହିତ କଥା ହେବି।
ହାଏ, ନମସ୍କାର, welcome back to our channel.
Hi friends, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କାଲି ହେଉଛି ଆମର ଓଡ଼ିଶାରେ ହେଉଛି ଯେଉଁ ୟାସ୍ର ଯେଉଁ ତୁଫାନ କାଲି ହେଉଛି ଲ୍ୟାଣ୍ଡଫଲ୍ କଲା ଆମର।
ମା କହିବି।
କହିବୁ, ଗୋଟେ ସେକେଣ୍ଡ, ମୁଁ ଟିକେ କହିସାରେ କହିବୁ ହେଲା। ହେଉଛି ବହୁତ ହେଉଛି ସେପଟେ କ'ଣ, ମୁଁ ଆଉ ନ୍ୟୁଜ୍ ବି ଠିକ୍ରେ ଦେଖିନି, କିନ୍ତୁ ହେଉଛି ଆଜି ସକାଳେ ନ୍ୟୁଜ୍ ଦେଖାଉଥିଲା ଯେ ବହୁତ ଜାଗାରେ ଏମିତିକି ହେଉଛି ଆମର ଯେମିତି ଭଦ୍ରକ, ବାଲେଶ୍ୱର, ଏପଟେ ହେଉଛି ଯାଜପୁର, ସେପଟ ସାଇଡ଼୍ରେ ହେଉଛି କେଉଁଝର, ଏଇଭଳିଆ ହେଉଛି।
ଏବେ ମୁଁ କହିପାରିବି?
ବର୍ଷା ହେଉଛି ଏମିତି ତ ସବୁ ଜାଗାରେ, ମାନେ ହେଉଛି ସାଇକ୍ଲୋନ୍ ପାଇଁ ସବୁ ଜାଗାରେ ବର୍ଷା ହେଉଛି, କିନ୍ତୁ ଏଇସବୁ ଜାଗାରେ ବହୁତ ଜୋରସେ ବର୍ଷା ହେଉଛି। ତାର ଗଛ ଫଛ ବି ସବୁ ବହୁତ ସାରା ଭାଙ୍ଗିକିନା ହେଉଛି ପଡ଼ିଛି।
ମୁଁ କହିବି।
ହୁଁ, ତ
ଆଉ କଣ ଗୋଟେ ଏମିତି ଗୋଟେ ଗଛ ପଡ଼ିଲା, ଗୋଟେ ଲୋକର ମଦ ହେଇଗଲା।
କୋଉଠି?
ମାନେ ସେ ଚାଲୁଥିଲା, ଚାଲିକି ଯଦି ତା ଗୋଟେ ପେଡ଼ ପଡ଼ିଲା, ପେଡ଼ ପଡ଼ିକି ଲାଷ୍ଟ ସେ ମରିଗଲା।
ହଁ, ମାନେ ହେଉଛି ପବନ ଦେବା ଟାଇମ୍ରେ ଯଦି ସେଇ ସାଇଡ଼୍ ଦେଇକିନା ଯାଉଥିବେ ତ ଗଛ ପଡ଼ିଥିବ। ତ ହେଉଛି ମାନେ ଯେମିତି ନ୍ୟୁଜ୍ରେ ଦେଖାଉଥିଲା କି ବହୁତ ବଡ଼ ଧରଣର ହେଉଛି କ୍ଷତି କରିବ ୟାର, ସେମିତି ତ କିଛି ବି କରି ହେଇନି ଠାକୁରଙ୍କ ଦୟାରୁ। ତାର ଆଉ ଗୋଟେ ଜିନିଷ ହେଉଛି ଯଦି ଧନ ଯଦି ଆମର କିଛି ବି ଧନ ଯାଉଛି।
ଆପଣ ଜାଣିଥିବେ କଣ ଆସିବ ଯୋଉ ବାତ୍ୟାରେ, ସାଇକ୍ଲୋନ ମାନେ ଗୋଟେ ଟୋରେଣ୍ଡୋ ହରିକେନ୍।
ଟୋରେଣ୍ଡୋ।
ହରିକେନ୍।
ସୁତୀର୍ଥ ନ୍ୟୁଜ୍ ଦେଖିକିନା, ସୁତୀର୍ଥ ତାର କାଲି ନ୍ୟୁଜ୍ରେ ଦେଖିଥିଲୁ ବୋଧେ।
ବହୁତ ହି ତାକତ ବଢିଆ, ସେ ସବୁ ଭାଙ୍ଗିଦବା ଆଉ କଣ ସବୁ ନେଇ ବି ଯିବ।
ତ ହେଉଛି ଏମିତି ସବୁ ଇଏ ମାନେ ଚାଲିଛି ବର୍ତ୍ତମାନ। ଫାଷ୍ଟ ହେଉଛି ତ ଗୋଟେ ହେଉଛି ଆମର କରୋନା, କରୋନାର ହେଉଛି ସିଏ ସବୁ ମାନେ ଟେନସନ୍ ଭିତରେ, ଏବେ ପୁଣି ହେଉଛି ସାଇକ୍ଲୋନ୍, ଏମିତି ହେଉଛି ଗୋଟେ ପରେ ଗୋଟେ ହେଉଛି ଆସୁଛି। ତ ହେଉଛି କ'ଣ କରିବା, ଏଗୁଡ଼ାକ ତ ସବୁ ମାନେ ହେଉଛି ନ୍ୟାଚୁରାଲ ଜିନିଷ।
କଣ ପାଣି, ମାନେ ପାଣି ଏମିତି କଣ ସ୍ଲୋ ଭଳିଆ ଘୁମିବ ପାଣିରେ।
ତ ଏଗୁଡ଼ା ତ ସବୁ ହେଉଛି ନ୍ୟାଚୁରାଲ ଡିଜାଷ୍ଟର। ତ ଏଇଟା ହେଉଛି କାହା ହାତର କଥା ନୁହେଁ।
ନ୍ୟାଚୁରାଲ ଡିଜାଷ୍ଟର ମୋତେ କିଛି ସମଝ ଆସୁନି ୟାର।
ଆଉ ତୋତେ ପରେ ମୁଁ ସମଝେଇ ଦେବି। ଏଇଠି ମୁଁ ହେଉଛି ବ୍ଲଗ୍ରେ ତୋତେ ସମଝେଇ ପାରିବିନି, ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ସେଇଟା ହେଉଛି ମାନେ କାହା ହାତର କଥା ନୁହେଁ, ଯେତେବେଳେ ସେଇଟା ଆସିବାର ଥିବ ହିଁ ଆସିବ। ତ ହେଉଛି ଯେତେ ଦୂର ହେଉଛି ଆମ ଜୀବନଟା ଯଦି ସେଫଲି ରହିଯାଉଛି, ସେଇଟା ହେଉଛି ବଡ଼ କଥା। ଆଉ ଏମିତି ହେଉଛି ଯେଉଁ ଗଛ ପତ୍ର ଯାହା ବି ଜିନିଷ ଫିନିଷ ଧର ଘର ଦ୍ୱାର ନଷ୍ଟ ହେଉଛି, ସେଇଟା ତ ବହୁତ ହେଉଛି ଲସ୍। ସେଇଟା ନୁହେଁ ଯେ ଏମିତି ହେଉଛି ଯାହାର ଘର ଗୋଟେ ଯାଉଛି, ମାନେ ଏଇ ସାଇକ୍ଲୋନରେ ଯାହାର ଘର ଖଣ୍ଡେ ହେଉଛି ଭାଙ୍ଗି ଯାଉଛି, ତାକୁ ପୁଣି ସେତିକି ଛିଡ଼ା କରିବା ପାଇଁ ବହୁତ ଲମ୍ବା ସମୟ ଲାଗିଯାଉଛି। କିନ୍ତୁ ଯଦି ଠାକୁରଙ୍କ ଦୟାରୁ ଯଦି ଜୀବନ ବଞ୍ଚି ଯାଉଛି, ତ ଆମେ ହେଉଛି କିଛି ସମୟ ଲାଗିବ ପଛେ କି ସେଗୁଡ଼ାକ ସବୁ ଆଉ ଥରେ ପୁଣି ଥରେ ହେଉଛି କରିପାରିବା। ତ ଆଉ କ'ଣ କହିବି, ଆଜି ହେଉଛି ବ୍ରେକଫାଷ୍ଟ ହେଉଛି ମୁଁ ବନେଇଥିଲି, ଦେଖେଇଲି ଯେମିତି ହେଉଛି ବିଟରୁଟ୍ର ଉପମା। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ବିଟରୁଟ୍ର ଉପମା ହେଉଛି ବହୁତ ହେଲ୍ଦି। ଛୋଟ ଛୁଆମାନେ ଯଦି ଏମିତି ବିଟରୁଟ୍ ଖାଇବା ପାଇଁ ଭଲ ନ ପାଉଛନ୍ତି, ତ ତାଙ୍କୁ ଏମିତି ହେଉଛି ବନେଇକିନା ଦିଅନ୍ତୁ।
ମୁଁ ଖାଇବିନି।
ତୁ ନ ଖା, ତୋତେ କିଛି ବି ମୁଁ ଆଉ ଦେବିନି। ସୁତୀର୍ଥ ହେଉଛି ଆଗରୁ ହେଉଛି ବିଟରୁଟ୍ର ଉପମା ହେଉଛି ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ବର୍ତ୍ତମାନ କିନ୍ତୁ ଆଜି ହେଉଛି ସକାଳେ ସେ ହେଉଛି ବହୁତ ନଖରା ଦେଖିଲା ବିଟରୁଟ୍ କଥା, ଖାଲି ମ୍ୟାଗି ହିଁ ଦରକାର। ହଁ, ତ କପଡ଼ା ବହୁତ ସାରା ମେସିନ୍ରେ ପଡ଼ିଥିଲା, କପଡ଼ା ଶୁଖେଇ ଦେଇକିନା ଆସିଲି। ଆଉ ବର୍ତ୍ତମାନ କିଚେନ୍କୁ ଯିବି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ହେଉଛି ଆଜି ହେଉଛି ବନିବ ଆମର ହେଉଛି ଘାଣ୍ଟ ତରକାରୀ, ଆଉ ତା ସହିତ ଆଉ କ'ଣ ଦେଖିବା ବନେଇବି ସାଇଡ଼୍ରେ। ସୁଧୀର, ଆଉ କ'ଣ କହିବୁ କହ?
ଆଉ ନ୍ୟାଚୁରାଲ ମତେ ନ୍ୟାଚୁରାଲ ଡିଜାଷ୍ଟର ମାନେ କ'ଣ?
ସୁଧୀର, ତୋତେ ନ୍ୟାଚୁରାଲ ଡିଜାଷ୍ଟର ମାନେ ଏଇ ଯେଉଁ ସବୁ ହେଉଛି, ଏଇ ଯେମିତି
ହଁ, ମାଇ ଇନଫର୍ମେସନ।
ଏଇଟା ସବୁ ହେଉଛି, ଏଇଟା କ'ଣ ହେଉଛି ନ୍ୟାଚୁରାଲ ଡିଜାଷ୍ଟର କୋଉଗୁଡ଼ାକ? ଏଇ ଯେମିତି ଏଇ ବାତ୍ୟା ଗୋଟେ ଆସୁଛି କି ହେଉଛି ଭୂକମ୍ପ, ଏଇଟା ହେଉଛି ନେଚରରୁ।
ମାନେ ମତେ ଗୋଟେ ଭୂକମ୍ପ ସମୟରେ ଆସିଲା, ମାନେ ଯୋଉ ୟେଲୋ ବ୍ଲୁ ଏମିତି ଯଦି ଏମିତି ପୁରା ଜଏଣ୍ଟ ହେଇଯିବ ନା, ସେମିତି ପୁରା ଅର୍ଥକ୍ୱେକ୍ ଆସିଯିବ।
ୟେଲୋ ବ୍ଲୁ ଜଏଣ୍ଟ କ'ଣ ହବ?
ମାନେ ସେ କ'ଣ ଅର୍ଥର ଗୋଟେ ଭିତରେ ରୁହେ, ସେଟା ଯଦି ବ୍ଲୁ।
ଆଉ ତୁ ଠିକ୍ ସେ ଇନଫର୍ମେସନ୍ କଲେକ୍ଟ କର, ତାପରେ କହିବୁ, ସେଇଟା ସମସ୍ତଙ୍କ ସହିତ ସେୟାର କରିବୁ, ଭଲ ଲାଗିବ। ତ ମୁଁ ଏବେ ଚାଲିଲି ହେଉଛି କିଚେନ୍କୁ ରୋଷେଇ କରିବା ପାଇଁ।
Bye bye.
ତ ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ପରିବାରେ ନେଇଛି ଲାଉ, ବୋଇତାଳୁ, ଆଳୁ, ଗାଜର, ବାଇଗଣ। ଆଉ ଏଠି ମୁଁ ରଖିଛି ମୋର ହେଉଛି କାବୁଲି ଚଣା ଆଉ ମଟରକୁ ମୁଁ କାଲି ରାତିରୁ ହେଉଛି ପାଣିରେ ଏଇଟା ବତୁରେଇକିନା ରଖିଥିଲି। ତ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଡିଶ୍ ବସେଇ ନେଲି ଗ୍ୟାସ୍ ଚୁଲା ଉପରେ। ସେଥିରେ କିଛି ତେଲ ଦେଇକିନା ସବୁ ପରିବା ଗୁଡ଼ାକୁ ଦେଇନେବି। ପରିବାକୁ ମୁଁ ଏଠି ଲୁଣ ଆଉ ହଳଦୀ ଦେଇକିନା ଟିକେ ଭଲସେ ତାକୁ ସନ୍ତୁଳି ନେବି। ତାପରେ ହେଉଛି ପରିବାର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ମୁଁ ଟିକେ ପାଣି ଦେଇଦେବି। ପାଣି ଦେଲା ପରେ ମୁଁ ତାକୁ ସିଝିବା ପାଇଁ ଅଳ୍ପ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ପରିବା ଏଠି ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଆମେ ହେଉଛି ତରକାରୀଟା ବନେଇ ନେବା। ତ କଡ଼େଇରେ ମୁଁ କିଛି ଏଠି ରିଫାଇନ୍ ତେଲ ଦେଲି। ତେଲରେ ମୁଁ ଗୋଟା ମସଲା ସବୁ ଫୁଟେଇ ନେଲି। ତାପରେ ସେଥିରେ କିଛି କଟା ପିଆଜ ଆଡ଼୍ କଲି। ପିଆଜ ଟିକେ ହାଲକା ଭାଜି ହେଇସାରିଲା ପରେ ସେଠି ମୁଁ ଅଦା ରସୁଣର ଛେଚା ମସଲା ମୁଁ ଏଠି ଆଡ଼୍ କରୁଛି। ତ ଆପଣ ଚାହିଁଲେ ବଟା ମସଲା ବି ନେଇପାରିବେ। ତ ମସଲା ଏଠି ଭାଜି ହେଇଯାଇଛି ଭଲସେ। ତ ଏଇ ଟାଇମ୍ରେ ମୁଁ ସେଥିରେ କିଛି କସୁରୀ ମେଥି, ଜିରା ଧନିଆର ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଆଉ ଟେଷ୍ଟ ଅନୁସାରେ ଲୁଣ ସବୁ ଦେଇକିନା ଏମିତି ମସଲା ଏଠି ଭଲସେ କଷି ନେଇଛି। ମସଲା ବଢ଼ିଆ ସେ କଷି ହେଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ପରିବା ସିଝେଇକିନା ରଖିଥିଲେ, ତ ସେ ପରିବାକୁ ବର୍ତ୍ତମାନ ହେଉଛି ମୁଁ ଏଇ ମସଲାରେ ଢାଳି ନେବି। ତ ତାକୁ ହେଉଛି 4ରୁ 5 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ତ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ନିଶ୍ଚିତ ଏମିତି ଗରମା ଗରମ ଘାଣ୍ଟ ତରକାରୀ ସାଧା ବାରି ଯେଉଁଦିନ ରହୁଛି ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି, ଯେତେବେଳେ ଆମର ତରକାରୀ ହେଉଛି ଫୁଟି ସାରିବ, ଲାଷ୍ଟରେ ହେଉଛି ଆମେ ସେଇଠି ହେଉଛି ଆମର ତରକାରୀର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଅଳ୍ପ ଟିକେ ଚିନି ଉପରେ ଦେବା। ତ ତରକାରୀର ମାନେ ଟେଷ୍ଟଟା ପୁରା ବାଲାନ୍ସ ଆସିବ। ତ ଆଜି ଲଞ୍ଚରେ ମୁଁ ବନେଇଛି ଉଷୁନା ଭାତ, ତା ସହିତ ଏଠି ବନେଇଛି ହରଡ଼ ଡାଲି, ଆଉ ଆଜିର ସ୍ପେଶିଆଲ୍ ଆଇଟମ୍ ହେଉଛି ଘାଣ୍ଟ ତରକାରୀ। ଆଉ ସାଇଡ଼୍ରେ ହେଉଛି ମୁଁ ଏଠି ଆମ୍ବ କାଟିକିନା ରଖିଛି। ବାସ୍, ଏତିକି ଜିନିଷ ଆଜି ମୋର ଲଞ୍ଚରେ। ତ ଘାଣ୍ଟ ତରକାରୀ ଦେଖିଲେ ନା ବହୁତ ଇଚ୍ଛା ହୁଏ ଯେମିତି କଦଳୀ ପତ୍ରରେ ଖାଇବା, କାରଣ ଥାଳି ଆଉ ପତ୍ରରେ ଖାଇବା ଭିତରେ ବହୁତ ଫରକ ଅଛି। ତ ଆମର ସୋସାଇଟିର ପାର୍କିଂରେ ବି ବହୁତ ସାରା କଦଳୀ ଗଛ ଅଛି। ତ ମୁଁ ସେଠୁ ପତ୍ର କାଟିକିନା ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଉଛି ଦେଖାହେଉଛି, ଏମିତି ଦେଖିଲେ ହିଁ ମନ ଶାନ୍ତି ହେଇଯାଉଛି।
ତ ଘରେ ନିଶ୍ଚିତ ଏଇପରିକା ଥରେ ଘାଣ୍ଟ ତରକାରୀ ନିଶ୍ଚିତ ଟ୍ରାଏ କରନ୍ତୁ। ତ ମୁଁ ଯାଉଛି, ମୋ ଖାଇବାକୁ ମୁଁ ବହୁତ ବଢ଼ିଆରେ ଏନ୍ଜୟ କରିବି। ତ ଏଇଟା ହେଉଛି ସନ୍ଧ୍ୟାର ଟାଇମ୍। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ବନେଇକିନା ସେୟାର କରିବି। ତ ଆଜି ମୁଁ ଆପଣଙ୍କୁ ଫ୍ରୁଟ୍ କଷ୍ଟାର୍ଡ଼ ବନେଇକିନା ଦେଖେଇବି। ତ ସେଥିପାଇଁ ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ତ ଗ୍ୟାସ୍ ଚୁଲା ଉପରେ ପ୍ରଥମେ ମୁଁ ଏଠି କ୍ଷୀର ବସେଇ ନେଇଛି। ଏଠି ମୁଁ ଅଧା ଲିଟର କ୍ଷୀର ନେଇଛି। ତ ତାକୁ ଟିକେ ଭଲସେ ଉଷୁମ କଲା ପରେ ଏଠି କଷ୍ଟାର୍ଡ଼ ପାଉଡ଼ର ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ଅଳ୍ପ କିଛି କ୍ଷୀର ଆଉ ଚିନି ଦେଇକିନା ମୁଁ ଟିକେ ଭଲସେ ତାକୁ ଫେଣ୍ଟି ନେଉଛି, ଯେମିତି ସେଥିରେ କିଛି ବି ଲମ୍ପସ୍ ନ ରହିବ। ଚିନି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ। ମୁଁ ଏଠି 7-8 ଟେବୁଲ୍ ସ୍ପୁନ୍ ପରିକା ଚିନି ନେଇଥିଲି। ବର୍ତ୍ତମାନ ସେ ଘୋଳଟାକୁ ମୁଁ ଏଠି କ୍ଷୀରରେ ହେଉଛି ଆଡ଼୍ କରିଦେଲି। ଏଟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ସେଇ ଟାଇମ୍ରେ ମୁଁ ଏଠି ଫ୍ରୁଟ୍ସ ମୋର କାଟି ନେବି। ଫ୍ରୁଟ୍ସରେ ମୁଁ ଏଠି ନେଇଛି ବାନାନା ଆଉ ମ୍ୟାଙ୍ଗୋ। ତ ମୋ ପାଖରେ ଏତିକି ହିଁ ଫ୍ରୁଟ୍ସ ଥିଲା। ତ ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଯେମିତିକି ଆପଣ ଆପେଲ୍ ନେଇପାରିବେ, ପୋମୋଗ୍ରାନେଟ୍ ନେଇପାରିବେ, ଆଉ ଯେମିତି ଆପଣ ଯେଉଁ ବି ଫ୍ରୁଟ୍ସ ପସନ୍ଦ କରୁଛନ୍ତି ଏଠି ନେଇପାରିବେ। ତ ଏଇ ଟାଇମ୍ରେ ଏଇଟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ତଳପଟୁ ଲାଗିଯିବାର ବି ଚାନ୍ସ ଅଛି। ଦେଖନ୍ତୁ, ଏଇଟା ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ତ ହେଉଛି ଏଇଟାକୁ ଏମିତି ଘାଣ୍ଟି ଘାଣ୍ଟିକି ଲାଷ୍ଟରେ ଆମେ ତାକୁ ତଳକୁ ଓହ୍ଲେଇ ଦେବା। ଟିକେ ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାକୁ ଫ୍ରିଜ୍ରେ ମୁଁ ଗୋଟେ ଘଣ୍ଟା ପରିକା ତାକୁ ମୁଁ ରଖିଦେଇଥିଲି। ବର୍ତ୍ତମାନ ସେଇଟା ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଫ୍ରୁଟ୍ସରେ ତାକୁ ଆଡ଼୍ କରିଦେଲି। ଏହିପରିକା ଥଣ୍ଡା କରିକିନା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଖରା ଦିନରେ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ଫ୍ରୁଟ୍ କଷ୍ଟାର୍ଡ଼ର ରେସିପି। ତ ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍କୁ ସିଲେକ୍ଟ କରନ୍ତୁ। ତ ଯାହାଫଳରେ ମୁଁ ଆଗକୁ ଏମିତି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ବାଏ ବାଏ।